ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାନ ଜ୍ୟୋତିକୁ। ଆଜି ଆମେ ଡିସ୍କସ୍ କରିବା ପ୍ରାକ୍‌ସାରଳା ଯୁଗର ଏକ ପ୍ରମୁଖ ବିଭାଗ ଲୋକସାହିତ୍ୟ ଉପରେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ନେଟ୍ ଜେଆର୍ ପାଇଁ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ଏକ ପ୍ରାକ୍ଟିସ୍ ସେଟ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଏ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ମଧ୍ୟ ଯାଇକି ଚେକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା ଆଜି ସ୍କ୍ରିନ୍ରେ ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କହନ୍ତି। ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଉଛି ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, କୁମୁଦରଞ୍ଜନ ପାଣିଗ୍ରାହୀ। ଆପଣ ଏ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ଆଉ କେତୋଟି ସଠିକ୍ ଉତ୍ତର ଦେଲେ ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଗାଉଁଲି ନାରୀ କବିମାନଙ୍କ କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ, ସେଇ ହେଉଛି କାନ୍ଦଣା ଗୀତ। ଏହି ଉକ୍ତିଟି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଆ ଲୋକଗୀତ କାହାଣୀ ପୁସ୍ତକଟି କାହାର? କୁଞ୍ଜବିହାରୀ ଦାସ, ଚକ୍ରଧର ମହାପାତ୍ର, ମନୀନ୍ଦ୍ର ମହାନ୍ତି ନା ଲକ୍ଷ୍ମୀନାରାୟଣ ସାହୁ? ଓଡ଼ିଆ ଲୋକଗୀତ କାହାଣୀ ପୁସ୍ତକଟି କୁଞ୍ଜବିହାରୀ ଦାସଙ୍କର। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଫୋକ୍ ଟେଲ୍ ଅଫ୍ ଓଡ଼ିଶା ପୁସ୍ତକଟି କେଉଁଠାରୁ ପ୍ରକାଶିତ ହୋଇଥିଲା? ଏ ପୁସ୍ତକଟି କଲିକତାରୁ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବାଦ୍ୟଭିତ୍ତିକ ଲୋକନାଟକର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ରହିଛି ଧୁନକେଲା, ଦାସକାଠିଆ, ଚଇତି ଘୋଡ଼ା, ପାଲା। ଏହାର ସଠିକ୍ ଉତ୍ତର ହେଉଛି ପାଲା। ପରବର୍ତ୍ତୀ ପ୍ରଶ୍ନ, ଲୋକଗୀତକୁ ଲୋକବେଦ ବୋଲି କିଏ ନାମିତ କରିଛନ୍ତି? ଜନ୍ ବିମ୍ସ, ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ। ଏହାର ସଠିକ୍ ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କାହାଣୀରେ ସମୁଦାୟ କେତୋଟି କାହାଣୀ ରହିଛି? 11, 21, 31, 41। ଏହାର ସଠିକ୍ ଉତ୍ତର ହେଉଛି 21। ପରବର୍ତ୍ତୀ ପ୍ରଶ୍ନ, ବୀଣାକାର କେଉଁ ଲୋକନାଟକର ଏକ ଚରିତ୍ର? ଛଉ ନାଚ, ଦଣ୍ଡନାଟ, ଗୋଟିପୁଅ ନାଚ, ଡାଲଖାଇ ନାଚ। ଏହାର ସଠିକ୍ ଉତ୍ତର ହେଉଛି ଦଣ୍ଡନାଟ। ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଥିଲେ? ଜନ୍ ବିମ୍ସ, କୁମୁଦରଞ୍ଜନ ପାଣିଗ୍ରାହୀ, କୁଞ୍ଜବିହାରୀ ଦାସ ନା କପିଳେଶ୍ୱର ବିଦ୍ୟାଭୂଷଣ? ଏହାର ସଠିକ୍ ଉତ୍ତର ହେଉଛି କୁମୁଦରଞ୍ଜନ ପାଣିଗ୍ରାହୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଲୋକସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି କେତେ ଭାଗରେ ବିଭକ୍ତ? 1, 2, 3, 4। ଏହାର ସଠିକ୍ ଉତ୍ତର ହେଉଛି 2। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲେଖ ମଧ୍ୟରୁ କେଉଁଟି ଲୋକସାହିତ୍ୟର ବୈଶିଷ୍ଟ୍ୟ ନୁହେଁ? ଦୀର୍ଘତା, ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ସ୍ରଷ୍ଟାହୀନତା।
ସଠିକ୍ ଉତ୍ତର ହେଉଛି ଦୀର୍ଘତା। ପରବର୍ତ୍ତୀ ପ୍ରଶ୍ନ, ଲୋକବିଦ୍ୟା କେତେ ଭାଗରେ ବିଭକ୍ତ? 1, 2, 3, 4। ଏହାର ସଠିକ୍ ଉତ୍ତର ହେଉଛି 2। ପରବର୍ତ୍ତୀ ପ୍ରଶ୍ନ, ଦେବାଦେବୀ ସ୍ଥାନ ଓ ନାମକୁ ବିଶ୍ଳେଷଣ କରି ଗବେଷଣାର ସୂତ୍ର ସନ୍ଧାନ କରିବାକୁ କ'ଣ କୁହାଯାଏ? ଫୋକଲୋର, ଫୋକଟେଲ୍, ମେଟାଫୋକଲୋର ନା ଫୋକ୍ ଏଚିମୋଲୋଜି? ସଠିକ୍ ଉତ୍ତର ହେଉଛି ଫୋକ୍ ଏଚିମୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ସୌର ପୁରାତତ୍ତ୍ୱ ମତବାଦର ପ୍ରବକ୍ତା କିଏ? ମ୍ୟାକ୍ସମୁଲାର, ମଲିନେସ୍କି, ଜେମ୍ସ ଫ୍ରେଜର, ଥିଓଡର ବେନଫି। ଏହାର ସଠିକ୍ ଉତ୍ତର ହେଉଛି ମ୍ୟାକ୍ସମୁଲାର। ପରବର୍ତ୍ତୀ ପ୍ରଶ୍ନ, The Morphology of the Folktales ଗ୍ରନ୍ଥର ସ୍ରଷ୍ଟା କିଏ? ପ୍ରଭ, ଲେଭିଷ୍ଟ୍ରସ୍, ଥମସନ୍, ବେନଫି। ଏହାର ସ୍ରଷ୍ଟା ହେଉଛନ୍ତି ପ୍ରଭ। ପରବର୍ତ୍ତୀ ପ୍ରଶ୍ନ, The Structural Study of Myth ପୁସ୍ତକର ରଚୟିତା କିଏ? ପ୍ରଭ, ଥମସନ୍, ବେନଫି, ଲେଭିଷ୍ଟ୍ରସ୍। ସଠିକ୍ ଉତ୍ତର ହେଉଛି ଲେଭିଷ୍ଟ୍ରସ୍। ପରବର୍ତ୍ତୀ ପ୍ରଶ୍ନ, The Structural Study of Myth ପୁସ୍ତକଟି କେଉଁ ମସିହାରେ ରଚିତ ହୋଇଥିଲା? 1933, 1944, 1955 ନା 1966? ଏହି ପୁସ୍ତକଟି 1955 ମସିହାରେ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1953, 1954, 1955 ନା 1956? ଏହାର ସଠିକ୍ ଉତ୍ତର ହେଉଛି 1954। ଉତ୍କଳ ଗାଉଁଲି ଗୀତ ଚୁମ୍ବକ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଚକ୍ରଧର ମହାପାତ୍ରଙ୍କର ଏହି ପୁସ୍ତକଟି 1939 ମସିହାରେ ପ୍ରକାଶିତ ହୋଇଥିଲା। ବୋହୂଙ୍କ ସୁଖ ଦୁଃଖ ଗୀତିକା ପୁସ୍ତକ ରଚୟିତା କିଏ? ଜନ୍ ବିମ୍ସ, କୁମୁଦରଞ୍ଜନ ପାଣିଗ୍ରାହୀ, କୁଞ୍ଜବିହାରୀ ଦାସ ନା ଚକ୍ରଧର ମହାପାତ୍ର? ଏହାର ସଠିକ୍ ଉତ୍ତର ହେଉଛି ଚକ୍ରଧର ମହାପାତ୍ର। ଯେ ପରବର୍ତ୍ତୀ ପ୍ରଶ୍ନକୁ, କୃଷ୍ଣଚନ୍ଦ୍ର ପ୍ରଧାନ ଲୋକଗୀତକୁ, ସରି, ଏଇଟା ଲୋକଗୀତା ହେଇଯାଇଛି, ଲୋକଗୀତ ହେବ, ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଦୁଇ ଭାଗରେ। ଗୋଟେ ହେଲା ବ୍ୟକ୍ତିଗତ, ଆଉ ଗୋଟେ ହେଲା ଗୋଷ୍ଠୀଗତ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମଧ୍ୟରେ ଥାଏ? ଅପସନ୍ ଗୁଡ଼ିକ ହେଉଛି ସାପୁଆ କେଳା ଗୀତ, ଯୋଗୀ ଗୀତ, ବଉଳା ଗାଈ ଗୀତ ନା କାନ୍ଦଣା ଗୀତ। ଏହାର ସଠିକ୍ ଉତ୍ତର ହେଉଛି ସାପୁଆ କେଳା ଗୀତ। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ବ୍ରତ କଥା କେଉଁ ବେଦରୁ ଆସିଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବବେଦ? ଏହାର ସଠିକ୍ ଉତ୍ତର ହେଉଛି ସାମବେଦ। ସୋମନାଥ ବ୍ରତ କଥାଟି ସାମବେଦରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, କଥା ଲହରୀରେ କେତୋଟି ଲୋକକଥା ରହିଛି? ଅପସନ୍ ଗୁଡ଼ିକ ହେଉଛି 21ଟି, 15ଟି, 23ଟି, 25ଟି।
କଥା ଲହରୀରେ ସମୁଦାୟ 25ଟି ଲୋକକଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର ସ୍ୱାତନ୍ତ୍ର୍ୟ ପୁସ୍ତକ ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, କୈଳାସ ପଟ୍ଟନାୟକ, ଚକ୍ରଧର ମହାପାତ୍ର, କୃଷ୍ଣଚନ୍ଦ୍ର ପ୍ରଧାନ। ଏହାର ସଠିକ୍ ଉତ୍ତର ହେଉଛି କୈଳାସ ପଟ୍ଟନାୟକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୈବର୍ତ୍ତ ଗୀତାରେ କେଉଁ ନାଟର ବିସ୍ତୃତ ବର୍ଣ୍ଣନା ରହିଛି? ଦେଶିଆ ନାଟ, ଦୁଆରୀ ନାଟ, ଘୋଡ଼ା ନାଟ ନା କଇସାବାଡ଼ି ନୃତ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା ନାଟ। ପରବର୍ତ୍ତୀ ପ୍ରଶ୍ନ, କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ, କୈଳାସ ପଟ୍ଟନାୟକ, ଚକ୍ରଧର ମହାପାତ୍ର, କୃଷ୍ଣଚନ୍ଦ୍ର ପ୍ରଧାନ। ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? କୁମୁଦରଞ୍ଜନ ପାଣିଗ୍ରାହୀ, କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ, ନଟବର ସାମନ୍ତରାୟ। ଏଟା ସଠିକ୍ ଉତ୍ତର ହେଉଛି ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ, ବରଗଡ଼ ସହରରେ ପ୍ରବାହିତ କେଉଁ ନଦୀ ଧନୁଯାତ୍ରା ପ୍ରଦର୍ଶନ କାଳରେ ଯମୁନା ନଦୀରେ ରୂପାନ୍ତରିତ ହୁଏ? ଅପସନ୍ ଗୁଡ଼ିକ ହେଉଛି ସୋଣ ନଦୀ, ଜିରା ନଦୀ, ମହାନଦୀ, ତେଲ ନଦୀ। ସଠିକ୍ ଉତ୍ତର ହେଉଛି ଜିରା ନଦୀ। ଆଜିର ଶେଷ ପ୍ରଶ୍ନ, କଇସାବାଡ଼ି ନୃତ୍ୟ କେଉଁ ଜିଲ୍ଲାରେ ଦେଖାଯାଏ? କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ମୟୂରଭଞ୍ଜ। ସଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।